ଆଜିର ମିନି ବ୍ଲଗଟି ଷ୍ଟାର୍ଟ ହେଉଛି ସକାଳର ଡେ 3 ସୂର୍ଯ୍ୟ କିରଣରୁ। ବାପରେ, ଏବେ ଯୋଉ ପ୍ରକାର ଶୀତ ହେଉଛି, ପୁରା ହାଡ଼ ଭଙ୍ଗା ଶୀତ। ତ ଶବରୀ ମୋର ବାହାରେ ଯାଇକି ଟିକେ ଖରା ଖାଇଦେଲୁ। ତାପରେ ଘରୁ ଆସି ଖାଇ ଦେଇଥିଲୁ ଗରମ ଗରମ ମ୍ୟାଗି, ପେଟ ପୁରା ଶାନ୍ତି। ଆଜି ବହୁତ ଦିନ ପରେ ଇଚ୍ଛା ହେଲା ଟିକେ ରସମ ଖାଇବା ପାଇଁ। ରସମଟା ତ ଜ୍ୱର ପାଇଁ ବହୁତ ଭଲ। ତ ଭାବିଲି ଯେତେବେଳେ ବନଉଛି ତ ରେସିପିଟା ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ବୋଲି। ତ ରସମ ବନେଇବା ପାଇଁ କିଛି ଭୃସଙ୍ଗ ପତ୍ର, କିଛି ଟମାଟୋ, କିଛି ପିଆଜ, ରସୁଣ, ଅଦା, ତାପରେ ଗୋଲମରିଚ ଆଉ ଜିରା, ତେନ୍ତୁଳିକୁ ଆଗୁଆ ପାଣିରେ ବତୁରେଇକି ରଖିଦେଇଥିବେ। ତାପରେ କିଛି ଅଦା ପିଆଜ ଯୋଉ ନେଇଥିବେ, ତାକୁ ଦର ଛେଚା କରି ରଖିଦେଇଥିବେ। ତାପରେ ଗୋଟେ କଡ଼େଇରେ କିଛି ତେଲ, କିଛି ସୋରିଷ, ଭୃସଙ୍ଗ ପତ୍ର, ତାପରେ ପିଆଜ ଯୋଉ ଛେଚା ଥିବ ତାକୁ ଭଲସେ ଟିକେ ଫ୍ରାଏ କରିଦେବେ। ଫ୍ରାଏ କରିସାରିଲା ପରେ ଟମାଟୋ ପକେଇଦେବେ। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଲୁଣ ତାକୁ ପକେଇ ଭଲସେ କିନା ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ ସେଥିରେ ସେ ତେନ୍ତୁଳି ପାଣି ଦେଇଦେବେ। ତାପରେ କିଛି ନର୍ମାଲ ପାଣି ଦେଇଦେବେ ଆଉ ସେଥିରେ ଟିକେ ପକେଇକି ତାକୁ 15ରୁ 20 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଗରମ ଗରମ ଖାଇବେ ଭାତ ସହିତ, କି ଟେଷ୍ଟ! ଗୋଟା ଥରେ ପୁରା ଥଣ୍ଡା।
ଏଇ ଶୀତ ଦିନ ଥରେ
ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ବଢିଆ ଲାଗିବ। ଯାହା ଛୋଟ ମୋଟ କାମ ଥିଲା ସେସବୁ ସାରି ଦେଇଥିଲେ। ତାପରେ ଶବରୀ ସହିତ ଖେଳୁଥିଲେ ବସି। ଆଜି ତ ଆମେ ମା ପୁଅ ବହୁତ ଭଲସେ ନାଚିଛୁ ଆଉ ପୁରା ମନ ଖୁସି ହେଇଗଲା ଆଜି। ଛୁଆ।